ନମୋ ନମଃ। ଆଜିର ଭିଡ଼ିଓଟି ରହିଛି +3 ଫାଇନାଲ୍ ଇୟର୍ ପିଲାମାନଙ୍କ ପାଇଁ, ଯେଉଁଟାକି ଆପଣମାନଙ୍କର ରହିଛି ଚାଣକ୍ୟ ନୀତି ଦର୍ପଣରୁ। ତ ପିଲାମାନେ, ଆଜି ଆମେ ଚାଣକ୍ୟ ନୀତି ଦର୍ପଣରୁ ଲଙ୍ଗ କ୍ୱେଶ୍ଚନ୍ ଆଲୋଚନା କରିବା। ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓକୁ, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ। ଦେଖନ୍ତୁ କ'ଣ ରହିଛି, ଆମେ ଦେଖିପାରୁଥିବେ ଆପଣମାନଙ୍କର ଯେଉଁ କ୍ୱେଶ୍ଚନ୍ଟି ଆପଣଙ୍କ ସାମ୍ନାରେ ରହିଛି, ଚାଣକ୍ୟ ମତେ କେଷୁ ବିଶ୍ୱାସ ନୈବ କର୍ତ୍ତବ୍ୟ। ତ ପିଲାମାନେ, ଆଜି ଆମେ ଏ କ୍ୱେଶ୍ଚନ୍କୁ ନେଇକି ଡିସ୍କସନ୍ କରିବା। ତ ଦେଖନ୍ତୁ, ଡେରି ନ କରିକି ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ବନେଇଥିବା ସବୁ ଭିଡ଼ିଓ ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ, ଆପଣମାନଙ୍କ ସାମ୍ନାରେ ରହିଛି କ୍ୱେଶ୍ଚିନ୍ଟି, ଚାଣକ୍ୟ ମତେ କେଷୁ ବିଶ୍ୱାସ ନୈବ କର୍ତ୍ତବ୍ୟ। ତ ସଂସାରରେ ଅନେକ ପ୍ରକାର ପ୍ରାଣୀ ବାସ କରନ୍ତି, କିନ୍ତୁ ସମସ୍ତେ ବିଶ୍ୱାସଯୋଗ୍ୟ ହୋଇନଥାନ୍ତି। ଏହି ବିଷୟରେ ନୀତିକାର ଚାଣକ୍ୟ ଖୁବ୍ ସୁନ୍ଦର ଭାବରେ ଆଲୋକପାତ କହିଛନ୍ତି। ଚାଣକ୍ୟଙ୍କ ମତରେ ତୀକ୍ଷ୍ଣ ନଖ ଥିବା ଜନ୍ତୁ, ନଦୀ, ଶିଙ୍ଗ ଥିବା ପ୍ରାଣୀ, ଅସ୍ତ୍ରଶସ୍ତ୍ରଧାରୀ ମନୁଷ୍ୟ, ନାରୀ ଓ ରାଜ କର୍ମଚାରୀ କଦାପି ବିଶ୍ୱାସର ପାତ୍ର ହୋଇନଥାନ୍ତି। କାରଣ କୁହାଯାଇଛି, ପ୍ରକୃତି ନୈବ ମୁଚ୍ୟତେ। କୌଣସି ପ୍ରାଣୀ ନିଜ ଜନ୍ମଗତ ସ୍ୱଭାବକୁ କେବେ ବି ପରିତ୍ୟାଗ କରିନଥାଏ। ଉଦାହରଣ ସ୍ୱରୂପ, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, ମଣିଷ ପ୍ରକୃତି ମଲେ ତୁଟେ। ଓଡ଼ିଆର ଏହି ଉକ୍ତିରୁ କଥାଟି ସ୍ପଷ୍ଟ ହୋଇଯାଏ। ନୀତିକାର ଚାଣକ୍ୟ ଏହି ଶ୍ଲୋକଟିରେ ଅତି ସ୍ପଷ୍ଟ ଭାବେ ସଂସାରର ପାଞ୍ଚ ଜଣଙ୍କୁ ବିଶ୍ୱାସ ନ କରିବା ପାଇଁ ପରାମର୍ଶ ଦେଇଛନ୍ତି। ତ ଦେଖନ୍ତୁ, ଫାଷ୍ଟ ରହିଛି ଆମର ନଖୀ। ନଖ ଥିବା ପ୍ରାଣୀ ଅବିଶ୍ୱାସର ପାତ୍ର, କାରଣ ପ୍ରାଣୀ ଯେତେ ଗୃହପାଳିତ ବା ପୋଷା ହେଉନା କାହିଁକି, ସେ ଆବଶ୍ୟକ ହେଲେ ତା'ର ତୀକ୍ଷ୍ଣ ନଖ ବ୍ୟବହାର କରି କ୍ଷତ ବିକ୍ଷତ କରିବାକୁ ପଛାଇ ନଥାଏ। ସେକେଣ୍ଡ ରହିଛି ଆମର ନଦୀ। ନଦୀ ମଧ୍ୟ ବିଶ୍ୱାସର ପାତ୍ର ନୁହେଁ, କାରଣ ପ୍ରକୃତିର କାରଣବଶତଃ ଜଳ ପ୍ରବାହ ଯେକୌଣସି ସମୟରେ ନିଜର ଗତି ପରିବର୍ତ୍ତନ କରିଥାଏ। ତାପରେ କ'ଣ ରହିଛି ନା, ଫଳରେ ଧନଜନର ବିଶେଷ କ୍ଷତି ହୋଇଥାଏ। ଶିଙ୍ଗ ଥିବା ପ୍ରାଣୀ। ଶିଙ୍ଗ ଥିବା ପ୍ରାଣୀ ବି ବିଶ୍ୱାସଯୋଗ୍ୟ ନୁହେଁ। ଗୋରୁ, ମଇଁଷି ପ୍ରଭୃତି ଶିଙ୍ଗ ଥିବା ପ୍ରାଣୀ ସ୍ୱଶୃଙ୍ଗରେ କ'ଣ କରନ୍ତି ନା, ଆକ୍ରମଣ କରିବାକୁ ପଛାଇ ନଥାନ୍ତି। ତାପରେ ରହିଛି ଶସ୍ତ୍ରପାଣି। ହାତରେ ଅସ୍ତ୍ରଶସ୍ତ୍ର ଧାରଣ କରିଥିବା ବ୍ୟକ୍ତି ମଧ୍ୟ ବିଶ୍ୱାସଯୋଗ୍ୟ ହୋଇନଥାଏ। ବିବିଧ ମରଣାସ୍ତ୍ରରେ ସୁସଜ୍ଜିତ ବ୍ୟକ୍ତିଟି ଉତ୍ତେଜନା ବା କ୍ରୋଧ, ଈର୍ଷାର ବଶବର୍ତ୍ତୀ ହୋଇ ଅସ୍ତ୍ରଶସ୍ତ୍ରର ପ୍ରୟୋଗ କରି ଅନ୍ୟର କ୍ଷତି କରିବା ପାଇଁ ପଛାଇ ନଥାଏ। ତାପରେ ରହିଛି ନାରୀ। ନାରୀ ମଧ୍ୟ ଚାଣକ୍ୟଙ୍କ ମତରେ ବିଶ୍ୱାସଯୋଗ୍ୟ ନୁହେଁ। ଏ ପ୍ରସଙ୍ଗରେ ନିମ୍ନ ଉକ୍ତିଟି ଉଲ୍ଲେଖନୀୟ, ଦେବୋ ନ ଜାନାତି ସ୍ତ୍ରିୟା ଚିତ୍ତେଷୁ କୁତଃ ମାନବଃ। ଯେତେବେଳେ ଦେବତାମାନେ ସ୍ତ୍ରୀ ମନ କଥା ଜାଣିବାରେ ଅସମର୍ଥ ହୋଇଥାନ୍ତି, ସେପରି ସ୍ଥଳେ ମାନବ କିପରି ବା ସ୍ତ୍ରୀକୁ ବୁଝିପାରିବ? ନାରୀ ଚରିତ୍ରକୁ ଜାଣିବା ଦୁଷ୍କର ହୋଇଥିବାରୁ ସେ ବି ବିଶ୍ୱାସଯୋଗ୍ୟ ନୁହେଁ। ସ୍ତ୍ରୀମାନେ ତ ଶାସ୍ତ୍ରାନୁସାରେ ଅଧିକ ଚଞ୍ଚଳା। ତାପରେ ରହିଛି ରାଜକୁଳ। ରାଜକୁଳ ଅର୍ଥାତ୍ ରାଜତନ୍ତ୍ରର କର୍ମଚାରୀ ବା ରାଜନେତା ମଧ୍ୟ ବିଶ୍ୱାସନୀୟ ନୁହନ୍ତି। ରାଜନୀତି ଓ କୂଟନୀତିରେ କେହି କାହାର ନୁହନ୍ତି। ସ୍ୱସ୍ୱାର୍ଥ ସାଧନ ପାଇଁ ଏମାନେ ଅନ୍ୟର କ୍ଷତି କରିବା ପାଇଁ ଆଦୌ କୁଣ୍ଠାବୋଧ କରନ୍ତି ନାହିଁ। ଏମାନଙ୍କ ପାଇଁ ସମ୍ଭବତଃ ପରପୀଡ଼ନାୟ ସୁଖାୟ ସ୍ୱର୍ଗାୟ ବ୍ରତ ହୋଇଥାଏ। ଅତଏବ ନୀତିକାର ଚାଣକ୍ୟ ଉପଯୁକ୍ତ ଛଅ ଜଣଙ୍କଠାରୁ ନିଜକୁ ଏଠାରେ ପରାମର୍ଶ ଦେଇଛନ୍ତି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତ ପିଲାମାନେ, ଆମର ଏ ଥିଲା ଚାଣକ୍ୟ ମତେ କେଷୁ ବିଶ୍ୱାସ ନୈବ କର୍ତ୍ତବ୍ୟ। ତ ପିଲାମାନେ, ସମସ୍ତେ କ୍ୱେଶ୍ଚନ୍ର ଆନ୍ସର୍ଟିକୁ ମନେ ରଖିଦେବେ। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲେ, ଆମର ସେମିଷ୍ଟାର ଏକ୍ଜାମକୁ ପ୍ରାୟ ଟାଇମ୍ ଆସିଥାଏ। ଆପଣମାନେ ସେ ଅନୁସାରେ ମନେ ରଖିଦେବେ, ଏକ୍ଜାମରେ ଆସିଲେ ଆପଣମାନେ ଭଲରେ ଲେଖିପାରିବେ। ତ ଦେଖନ୍ତୁ, ଏ ଥିଲା ଆମ ଚାଣକ୍ୟ ନୀତି, ଯେଉଁ ଚାଣକ୍ୟ ମତେ କେଷୁ ବିଶ୍ୱାସ ନୈବ କର୍ତ୍ତବ୍ୟର କ୍ୱେଶ୍ଚନ୍ର ଆନ୍ସର୍ଟି। ଆପଣମାନେ ସେଇ ଅନୁସାରେ ମନେ ରଖନ୍ତୁ। ମୁଁ ପୂର୍ବରୁ ବାରମ୍ବାର ବି କହି ରଖୁଛି। ତ ଠିକ୍ ଅଛି ପିଲାମାନେ, ଏତିକିରେ ଆମେ ଭିଡ଼ିଓ ଏଣ୍ଡ କରିବା। ପୁଣି ନେକ୍ସଟ ଭିଡ଼ିଓ ଆଉ ଟପିକ୍ ନେଇକି ଆଲୋଚନା କରିବା।